ଗାଇସ୍, ସମୟ ସକାଳ 4ଟା। ଆମେ ବାହାରିଥିଲୁ ଆଜି ଗୁଦଗୁଦା। ଆଜି କିନ୍ତୁ ପ୍ଲାନ୍ ଥିଲା କିଛି ଅଲଗା, ନଥିଲା ନାଇଟ୍ ଆଉଟ୍। ଆଜି ଭୋରୁ ଆମେ ବାହାରିଛୁ ଗୁଦଗୁଦା ଯିବା ପାଇଁ। ଚାରି ସାଙ୍ଗ ଦୁଇ ବାଇକ୍ରେ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ସାମ୍ନା ବାଇକ୍ରେ ଅଛନ୍ତି ନନ୍ଦନ, ବଣ୍ଟି, ଏପଟେ ମୋ ସହିତ ଅଛନ୍ତି ଦିଲ୍ଲୀ ଭାଇ। ଆଉ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ରାତି 4ଟାର ସମୟ। ରାତି ତ କହିବିନି, ସକାଳ ହେଇଗଲାଣି। ଆମେମାନେ ବାହାରିଛୁ ଯିବା ପାଇଁ ଗୁଦଗୁଦା ୱାଟରଫଲ୍, ଯେଉଁଟାକି ଆମର ଝାରସୁଗୁଡ଼ା ମେନ୍ ଟାଉନରୁ ଆମର 75 କିଲୋମିଟର। ଆଉ ଦିଲ୍ଲୀ ଭାଇ କହୁଛନ୍ତି ଟ୍ରିପ୍।
ଟ୍ରିପ୍ ଥିଲା, ଗୁଦଗୁଦା ଯିବୁ ୱାଟରଫଲ୍, ସେଠି ଗାଧେଇ ପାଧେଇକି ଆସିବୁ।
ଯେତିକି ଆପଣ ଶୁଣୁଥିଲେ, ଗୁଦଗୁଦା ଯିବା ଆମର ବହୁତ ଆଗରୁ ପ୍ଲାନିଂ ହେଇଥିଲା, କିନ୍ତୁ ଆମେ ଯାଇପାରିନଥିଲୁ। ବଣ୍ଟି କାନ୍ଧରେ ମୋର ବ୍ୟାଗ୍ ପକେଇ।
ଆରେ ସକାଳେ।
ହଁ, ଫାଙ୍କା ଅଛି। ଗାଇସ୍, ଓଡ଼ିଶାରେ ସକାଳୁ ଟ୍ରାଫିକ୍ ଆପଣ ପାଇବେନି, କିନ୍ତୁ ରାସ୍ତାରେ ଗାଈ ପାଇବେ। ଗାଈ ଆପଣଙ୍କୁ ଟ୍ରାଫିକ୍ ହିସାବରେ ଆପଣଙ୍କୁ ମିଳିବ। ନନ୍ଦନ, କେମିତି ଲାଗୁଛି? କି ସୁନ୍ଦର ରାସ୍ତା, ସମ୍ପୂର୍ଣ୍ଣ ରୂପେ ବହୁତ ସୁନ୍ଦର ଦେଖାଯାଉଛି ଏବଂ ଆକାଶକୁ ଆପଣ ଦେଖନ୍ତୁ ଥରେ, ଆକାଶ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦୃଶ୍ୟ। ଗାଇସ୍, ସମୟ ଦିନ 5ଟା। ଆମେମାନେ ବର୍ତ୍ତମାନ ଝାରସୁଗୁଡ଼ାରୁ 20-30 କିଲୋମିଟର ଅତିକ୍ରମ କରିସାରିଲୁ ଏବଂ ଅତି ସୁନ୍ଦର ଆପଣ ଦେଖିପାରୁଥିବେ, ଆକାଶଟି ସମ୍ପୂର୍ଣ୍ଣ ରୂପେ ନୀଳ ରହିଛି। ରାସ୍ତା ମଧ୍ୟ ବହୁତ ସୁନ୍ଦର ରହିଛି। ଆମେ ଧୀରେ ଧୀରେ ଗନ୍ତବ୍ୟ ପଥ ଆଡ଼କୁ ବଢ଼ିଥିଲୁ ଏବଂ ସେ ସାମ୍ନାରେ ଆପଣ ଦେଖିପାରୁଥିବେ ଆକାଶରେ ଇନ୍ଦ୍ରଧନୁ ତ ଆମେ କହିପାରିବାନି, ଇନ୍ଦ୍ରଧନୁ ଭଳି କିଛି ଗୋଟେ ସମାନ ଆକୃତିର। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ ନିଛାଟିଆ ରାତି ତ କହିହେବନି, କିନ୍ତୁ ବର୍ତ୍ତମାନ ଭୋର ପ୍ରାୟ 4:30 ସମୟ। ଆଉ ଯେହେତୁ ବର୍ଷା ଦିନ, ଆକାଶ ଟିକେ ମେଘୁଆ ରହିଛି। ଆପଣମାନେ ଦେଖିପାରୁଥିବେ ବିଜୁଳି ମଧ୍ୟ ଟିକେ ଟିକେ ହେଉଛି। ଏବଂ ଏଇଠି ହେଉଛି ବେଦାନ୍ତର ଥାର୍ଡ ଏକ୍ଜିଟ୍ ଗେଟ୍ ଯେଉଁ ରହିଛି, ଥାର୍ଡ ଏକ୍ଜିଟ୍ ଗେଟ୍ରେ ଆମେ ବର୍ତ୍ତମାନ ଯାଉଛେ ଏବଂ ଦେଖିପାରୁଥିବେ ରାସ୍ତା ଏକଦମ ସୁନସାନ ଏବଂ ଏଠି ଗୋଟିଏ ଡେଞ୍ଜର ମଧ୍ୟ ରହୁଛି ଯେ ହାତୀ ଚଲାପଥ। ଏବଂ ଆମ ସହିତ ଦିଲ୍ଲୀ ଭାଇ ଅଛନ୍ତି। ଦିଲ୍ଲୀ ଭାଇଙ୍କର ଜୀବନରେ କାହାକୁ ଡର ନାହିଁ, କିନ୍ତୁ ସେ ହାତୀକୁ ବହୁତ ଡର। ତେଣୁ ସତର୍କତାର ସହିତ ଆମେ ଯାଉଛୁ ଏବଂ ହାତୀ ଘୋଡ଼ିବା ପାଇଁ ଆମେ ହାତୀ ଘୋଡ଼ା ସ୍ପେଶାଲିଷ୍ଟ ନନ୍ଦନ ସୁନ୍ଦରଗଡ଼ରୁ ଧରିଛୁ। ଏଇ ବ୍ୟକ୍ତି ଦେଖନ୍ତୁ, ଦେଖାଯାଉନଥିବେ, କିନ୍ତୁ ଲାଇଟ୍ ଆସିଲେ ମୁଁ ଆପଣଙ୍କୁ ଦେଖେଇବି ଯେ ହାତୀ ଧରିବା ପାଇଁ ସ୍ପେଶାଲି ତାଙ୍କୁ ସୁନ୍ଦରଗଡ଼ରୁ ଡକା ହେଇଛି। ଦେଖନ୍ତୁ ଗାଇସ୍, ମୁଁ ଆପଣଙ୍କୁ ଲାଇଟ୍ ପକେଇକି ଦେଖାଉଛି, ବିନା ଲାଇଟ୍ରେ ଦେଖାଯିବେନି ସେ ଆପଣଙ୍କୁ। ଇଏ ଆମର ହାତୀ ସ୍ପେଶାଲିଷ୍ଟ। ଦେଖନ୍ତୁ, ଦାନ୍ତଟା କୋଉ ଭଳିଆ ଦେଖାଉଛନ୍ତି, 32 ଦାନ୍ତ। ହାତୀ ସ୍ପେଶାଲିଷ୍ଟ, ହାତୀକୁ ଘଉଡ଼େଇବା ପାଇଁ ସ୍ପେଶାଲ ଡକା ହେଇଛି। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କ ଆସିଷ୍ଟାଣ୍ଟ, ଦେଖିପାରୁଥିବେ, ବେଟି ପ୍ରଧାନ।
ପୁରୀକୁ ମତେ ଟାଣୁ ବାରବାର, ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର।
ଘାଟ ଦେଖା ଦିଏ, ଘାଟ ପାରି ହେଲେ ଛୁଟିଲୋ, ଜୀବନ ଦି ମୁଠା ମାଟି ଲୋ, ଜୀବନ ଦି ମୁଠା ମାଟି ଲୋ, ଜୀବନ ଦି ମୁଠା ମାଟି।
ଗାଇଜ୍, ଦେଖିପାରୁଥିବେ ସୂର୍ଯ୍ୟୋଦୟ ବର୍ତ୍ତମାନ ହେଉଛି। ଆପଣ ଦେଖିପାରୁଥିବେ ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଆକାଶରୁ ଧୀରେ ଧୀରେ ବାହାରୁଛନ୍ତି। ଦୃଶ୍ୟଟି ସମ୍ପୂର୍ଣ୍ଣ ମନୋମୁଗ୍ଧକର, ଯାହା ଭିଡ଼ିଓ ମାଧ୍ୟମରେ ଦେଖିଲେ ମଧ୍ୟ ଆପଣ ସଠିକ ରୂପେ ତାକୁ ଉପଭୋଗ କରିପାରିବେନି, ଯେଉଁଭଳି ଭାବେ ଆମେ ବର୍ତ୍ତମାନ ଦେଖୁଛୁ।
ଆମ ଆଖି ସାମ୍ନାରେ ଦେଖୁଛୁ ଏବଂ ଏଇଠି ଗୋଟେ ଦୁଇଟା ପିକ୍ଚର ନେବା ପାଇଁ ମଧ୍ୟ ଆମେ ଟ୍ରାଏ କରିବୁ। ସେ କୋଉଠି ଥିଲା, ତମେ ଗୋଟେ କୋଉଠି?
ଫ୍ରେଣ୍ଡସ୍, ନନ୍ଦନର ଭଏସ୍ ଆପଣଙ୍କୁ ବିଲକୁଲ ବି ଶୁଭାଯିବନି, କାରଣ ନନ୍ଦନ ପାଖରେ ମାଇକ୍ରୋଫୋନ୍ ନଥିଲା ଆଉ ସେ କହି ଚାଲିଥିଲା।
କୁଚିଣ୍ଡା ପହଞ୍ଚି ଯାଇଥିଲୁ ଆମେ ଦୀର୍ଘ 1 ଘଣ୍ଟାର ଯାତ୍ରା ପରେ। ଏଠି ଟିକେ ଚା ପାଇଁ ଟିକେ ଚା ପିଉଛି। ଗାଇଜ୍, ଆଉ ମାତ୍ର 2 କିଲୋମିଟର ଏଇ ଜାଗାରୁ, କେବଳ 2 କିଲୋମିଟର ଆପଣଙ୍କର ଯେଉଁ ଗୁଦଗୁଦା ୱାଟରଫଲ୍ ରହିଛି। ଏଠି ବୋର୍ଡ ଆପଣ ଦେଖିପାରୁଥିବେ, ଏଠି ଗୋଟେ ବୋର୍ଡ ଅଛି, ଗୁଦଗୁଦା ୱାଟରଫଲ୍ ମାତ୍ର 2 କିଲୋମିଟର। ଆଉ ସେଇ ପାହାଡ଼ ଯେଉଁଟା ଆପଣ ଦୂରରେ ଦେଖିପାରୁଥିବେ, ତାହା ହିଁ ହେଉଛି ଆମର ଗୁଦଗୁଦା ୱାଟରଫଲ୍। ସମ୍ପୂର୍ଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏକ ସୁନ୍ଦର ୱାଟରଫଲ୍। ଆଉ ଦେଖିପାରୁଥିବେ ଗାଇସ୍, ପଦ୍ମ ଫୁଲ, ପଦ୍ମ ଫୁଲରେ ଭରା ଗୋଟେ ଛୋଟିଆ ପୋଖରୀ ଏବଂ ଏଠି ଲୋକମାନେ ସବୁ ଚାଷବାସ ଆରମ୍ଭ କରିଦେଲେଣି। ଧାନ ଚାଷ ଆରମ୍ଭ ହେଇଯାଇଛି, ଆପଣ ଦେଖିପାରୁଥିବେ। ଆଉ ଏଇଠୁ ଗାଇସ୍, ଯେଉଁ 2 କିଲୋମିଟରର ମଜା ଆପଣ ପାଇବେ, ସତରେ ତାହା ଚିତ୍ତାକର୍ଷକ ଏବଂ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ। ଆପଣମାନେ ଖାସ କରି ଯେତେବେଳେ ଆପଣ କୁଚିଣ୍ଡାରୁ କ୍ରସ୍ କରୁଛନ୍ତି ଗାଇସ୍, ସମ୍ପୂର୍ଣ୍ଣ ଯେଉଁ ରାସ୍ତା ରହିଛି ଗୁଦଗୁଦା ୱାଟରଫଲ୍କୁ, ତାହା ସମ୍ପୂର୍ଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। କିନ୍ତୁ ଖାସ କରି ଏଇ ଯେଉଁ ଲାଷ୍ଟ 2 କିଲୋମିଟର ରହିଛି, ସେଇଟା ଆପଣଙ୍କୁ ଅତ୍ୟନ୍ତ ମନମୁଗ୍ଧ କରିଦେବ, କାରଣ ଯେଉଁଭଳି ଭାବେ ସୁନ୍ଦର ଚତୁଃପାର୍ଶ୍ୱରେ ରହିଛି, ଗଛ ଗୁଡ଼ିକ ରହିଛି ଏବଂ ମଝିରେ ମଝିରେ ପଦ୍ମ ପୋଖରୀ ରହିଛି, ସମ୍ପୂର୍ଣ୍ଣ ପଦ୍ମ ପୋଖରୀ ରହୁଛି ଏବଂ ପାହାଡ଼ର ଯେଉଁ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇଠି ଗୁଦଗୁଦାର ରାସ୍ତା। କି ସୁନ୍ଦର ରାସ୍ତା ଗାଇଜ, ଆପଣ ବିଲିଭ୍ କରିପାରିବେନି, ଏତେ ଆପଣଙ୍କୁ ଖୁସି ଲାଗିବ। ନିଶ୍ଚିତ ରୂପେ ଆପଣ ଆସନ୍ତୁ, ଏ ୱାଟରଫଲ୍ଟିକୁ ଏକ୍ସପ୍ଲୋର କରନ୍ତୁ ସାଙ୍ଗସାଥିମାନଙ୍କ ସହିତ, ନିଜ ପରିବାର ସହିତ। ଆଉ ଆବସୋଲ୍ୟୁଟଲି ଆମେ କହିପାରିବା ଏକ ସେଫ୍ ପ୍ଲେସ୍, ସମ୍ପୂର୍ଣ୍ଣ ସେଫ୍ ପ୍ଲେସ୍। କିନ୍ତୁ ଗୋଟେ ଜିନିଷ ହେଉଛି, ସେଠି ଆପଣଙ୍କର ନେଟୱାର୍କ ରହେନି। ତେଣୁ ଆପଣ ବିଏସ୍ଏନ୍ଏଲ୍ ନେଟୱାର୍କ ଯଦି ୟୁଜ୍ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ବିଏସ୍ଏନ୍ଏଲ୍ ନେଟୱାର୍କଟି ସେଠି କାମ ଦେବ ଏବଂ ଅନ୍ୟ କୌଣସି ନେଟୱାର୍କ ସେଠି କାମ ଦେବ ନାହିଁ। ନନ୍ଦନ ଅଧିକ ଖୁସି ହେଇଗଲାଣି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଦେଖି ନନ୍ଦନର ଖୁସିର ସୀମା ନାହିଁ। ତେବେ ଆମର ସବୁ ପ୍ରତୀକ୍ଷାର ଅନ୍ତ ଘଟିଥିଲା। ଆପଣ ଦେଖିପାରୁଥିବେ ରାସ୍ତାରେ ଏଇଭଳି ଏଇ ୱାଟରଫଲ୍ର ହିଁ ପାଣି ଯାହା ଏଠି ନିଷ୍କାସନ ହେଉଛି, ଗୋଟେ ଛୋଟିଆ ଡ୍ରେନ୍ ମାଧ୍ୟମରେ ନିଷ୍କାସନ କରାଯାଉଛି ତାକୁ।
ବହୁତ ଦୁଃଖ ଲାଗେ ଯେତେବେଳେ କିଛି ଦୁର୍ବୃତ୍ତ ଏମିତି କରନ୍ତି। ଗୁଦଗୁଦାର ଯେଉଁ ୱାଟରଫଲ୍ଟି ରହିଛି, ତାର ସାଇନ୍ ବୋର୍ଡ଼ଟିକୁ କିଛି ଜଣ ଭାଙ୍ଗିକି ରାସ୍ତାରେ ପକେଇ ଦେଇଛନ୍ତି। ଗାଇସ୍, ଏଗୁଡ଼ିକ ବହୁତ ଖରାପ ଜିନିଷ। ଆମର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ଯଦି ସୁରକ୍ଷା ଆମେ ନିଜେ ନ ଦେବା, ତାହେଲେ ଆଉ କ'ଣ କିଏ ବାହାରୁ ଆସିକି ଆମକୁ ସୁରକ୍ଷା ଦେବେ? ତେଣୁ ନିଜର ଯେଉଁ ଆମ କେତେ ଗୁଡ଼ିଏ ସୌନ୍ଦର୍ଯ୍ୟ ପ୍ଲେସ୍ ରହିଛି, ସୁନ୍ଦର ପ୍ଲେସ୍ ଗୁଡ଼ିକ ରହିଛି, ତାର ସୁରକ୍ଷା ଏବଂ ତାକୁ କିଭଳି ସଫାସୁତୁରା ରଖିବା, ଇଏ ନାଗରିକ ହିସାବରେ ଆମର କର୍ତ୍ତବ୍ୟ। ଆଉ କୋଉଠି ନା କୋଉଠି ଆମେ ସେ କର୍ତ୍ତବ୍ୟରେ ଅବହେଳା କରୁଛେ। ଆପଣ ଦେଖିପାରୁଥିବେ ୱାଟରଫଲ୍ର ହିଁ ପାଣି, ୱାଟରଫଲ୍ର ହିଁ ପାଣି। ଆଉ ଏଇଠୁ ଆପଣଙ୍କର ଦେଖନ୍ତୁ, ସୁନ୍ଦର ହାତୀ ଚିତ୍ରଟେ ହେଇଛି କାନ୍ଥରେ। ଏଇଠୁ ଆପଣଙ୍କର ଗୁଦଗୁଦା ୱାଟରଫଲ୍, ଏଇଟା ତାର ଗେଟ୍ ରହିଛି। ଗେଟ୍ ବନ୍ଦ ରହିଛି, ଗେଟ୍ ଖୋଲିବ ନିଶ୍ଚିତ ରୂପେ। ସକାଳୁ ସକାଳୁ ଗେଟ୍ ଖୋଲିନି। ଆମେ ମଧ୍ୟ ଗେଟ୍ ସିକ୍ୟୁରିଟି ପର୍ଯ୍ୟନ୍ତ ଅପେକ୍ଷା କରିବୁନି, ଆମେ ସାଇଡ଼ରୁ ନେଇଯିବୁ। ଗାଇସ୍, ଦେଖନ୍ତୁ ୱାଟରଫଲ୍ ଭିତରେ ମାଙ୍କଡ଼। ଏ ଦେଖନ୍ତୁ, ମାଙ୍କଡ଼ ଛୁଆ ଅଛି ମାନେ ନିଶ୍ଚିତ ତା ମା ବି ଥିବ। ମା ଦେଖନ୍ତୁ ମାଙ୍କଡ଼ ଗାଇସ୍, ଛୋଟ ଛୋଟ ମାଙ୍କଡ଼ ସେଇଠି ଅଛନ୍ତି, ଦେଖିପାରୁଥିବେ। ନାଇଁ, ଚଢ଼ିକି ଯିବ ବନ୍ଦ, welcome. ଏଇଟା ଚଢ଼ିକି ଯିବ, ଏଇଠି ଗାଡ଼ି ରହିବ। ବିନା ଅନୁମତିରେ ଯାନବାହନ ଭିତରକୁ ପ୍ରବେଶ ନିଷେଧ। ଏଇଠି ରଖିଥା, ଏଇଠୁ ଗାଡ଼ି, ଏଇଠି ଗାଡ଼ି ରଖିଥା। ତ ଫାଇନାଲି ଆସିକି ଗୁଦଗୁଦା ୱାଟରଫଲ୍ ଭିତରେ ଆମେମାନେ ଅଛେ। ଆଉ ଯେହେତୁ ସେମାନଙ୍କ ଷ୍ଟାଫ୍ କେହି ଆସିନାହାନ୍ତି, ତ ଆମେ ଗାଡ଼ି ଆକ୍ସେସ୍ କରିପାରୁନୁ ଏଇଠୁ। ଆମେ ଗାଡ଼ି ଏଇଠି ରଖିବୁ, କାରଣ ଆମେ ବି ଟିକେ ଏକ୍ସପ୍ଲୋର କରିବୁ। ଚାଲି ଚାଲି ଯଦି ଆମେ ଯିବୁ, ବହୁତ ଗୁଡ଼ିଏ ଜିନିଷ ଆପଣମାନଙ୍କୁ ବି ଦେଖେଇ ପାରିବୁ ଭିଡ଼ିଓ ମାଧ୍ୟମରେ। ତେବେ ଚାଲନ୍ତୁ ଗାଇସ୍, ଯିବା ଭିତରକୁ ଏବଂ ଦେଖିବା ଏଇ ୱାଟରଫଲ୍ରେ କ'ଣ ରହୁଛି। ମୁଁ ଜାଣିନି, କିନ୍ତୁ ମାଙ୍କଡ଼ର ଗ୍ୟାରେଣ୍ଟି ମୁଁ ଦେଉଛି ଆପଣଙ୍କୁ। ଆଉ ମାଙ୍କଡ଼ ମାନେ ଦେଖନ୍ତୁ ସେଇଠି, ମୁଁ ଗାଇସ୍ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି।
ମାଙ୍କଡ଼ ଛୁଆ ଗୁଡ଼ା।
ସେଇଠି ମାଙ୍କଡ଼ ଛୁଆମାନେ ବୁଲୁଛନ୍ତି, ଦେଖନ୍ତୁ କିଭଳି ଭାବେ। ତ ଏଥିରୁ ଏଇଟା କନଫର୍ମ ଯେ ମାଙ୍କଡ଼ ତ ଅଛି।
ବହୁତ ଅଛି, ବାଘ, ହରିଣ, ସିଂହ ଏଗୁଡ଼ା ବି ପଳେଇ ଆସିଲା। ବର୍ତ୍ତମାନ ଆମେ ଏଠି ଚାରି ଜଣ ଅଛୁ, ସେ ଫରେଷ୍ଟ ଗାର୍ଡ଼ ବି କେହି ନାହିଁ।
ଫରେଷ୍ଟ ଗାର୍ଡ଼ କ'ଣ ତମକୁ ସକାଳୁ ଫରେଷ୍ଟ ଗାର୍ଡ଼ରେ ଏଇଠି ସବୁ ଥିଲେ ବୁକିଂ ହୁଏ ଏଗୁଡ଼ା ହେଲା। 200 ଟଙ୍କା ଦେଇକି ଆମେ ନେଇଥିଲୁ ଗୋଟେ ଭୋଜି ପାଇଁ। ଏଠି ଭୋଜି କରିପାରିବେ ଆପଣମାନେ। ଆପଣ ଫ୍ୟାମିଲି ସହିତ ଆସୁଛନ୍ତି, ଆପଣ ରୋଷେଇବାସ କରିବା ପାଇଁ ଏଠି ସବୁ ପିଣ୍ଡି କହନ୍ତି ଆକୁ। ତେଣୁ ପିଣ୍ଡି ଗୁଡ଼ାକ ବୁକିଂ କରିବାକୁ ପଡ଼େ। ସେଠି ଷ୍ଟାର୍ଟିଂରେ ଆପଣ ଯେଉଁ ଦେଖିଲେ, ଯେଉଁଠି ଏତେ ମାନେ ସିନସିୟର ଷ୍ଟାଫ୍ ଯେ ସେମାନେ
ଯାହାକି ଗୁଗୁଲ ମ୍ୟାପ୍ରେ ଦେଖିଲେ।
ଗୁଗଲରେ ଆପଣ ଇଭିନ୍ କି ସମ୍ବଲପୁର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଦେଖିବେ, ଯେଉଁଠି ଡାଇରେକ୍ଟ ଆପଣଙ୍କର ଟୁରିଜିମ୍ ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରେ ଅଛି ଯେ ଗୁଦଗୁଦା ୱାଟରଫଲ୍ ସକାଳ 6ଟାରେ ଖୋଲୁଛି। କିନ୍ତୁ ଦେଖିପାରୁଥିବେ ଗାଇସ୍, ମହୁଲ ଗଛ। ଏଇ ଗଛଟି ହେଉଛି ମହୁଲ ଗଛ ଏବଂ ତାର ସାଇଣ୍ଟିଫିକ୍ ନାଁ ମଧ୍ୟ ଲେଖା ହେଇଛି ମାଡୁଚା ଲଙ୍ଗୋଫୋଲିଆ। ଆଉ ଦେଖନ୍ତୁ କ'ଣ କ'ଣ କରିବେ, କ'ଣ କ'ଣ କରିବେନି, ଆପଣଙ୍କୁ ଥରେ ଏଇଟା ମୁଁ ଦେଖେଇ ଦେଉଛି। ଏଇ ୱାଟରଫଲ୍ ଭିତରେ ଆଜ୍ ପର୍ ଗୁଦଗୁଦା ୱାଟରଫଲ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ୱେବସାଇଟ୍ ହିସାବରେ ଆପଣ ଏଇ ଫଲ୍ରେ ଏ ପଳେଇ ଯାଉଛ କୁଆଡ଼େ ବେ? Do obtain permission before enter.
ପିଣ୍ଡିରେ ପୁଣି ନାଁ ସବୁ ଲେଖା ହେଇ ରହିଯାଇଛି, ଆପଣ ଦେଖିଥିବେ।
ହଁ, ପିଣ୍ଡି ନମ୍ବର ଆଉ ନାଁ ଲେଖା ହେଇଛି। ଦେଖନ୍ତୁ, ଗୁଦଗୁଦା ୱାଟରଫଲ୍ର ଆଡମିନିଷ୍ଟ୍ରେସନ ତରଫରୁ ମଧ୍ୟ ଆପଣଙ୍କୁ ଅନୁରୋଧ କରାଯାଉଛି, ଯଦି ଆପଣ ଭିତରକୁ ଆସୁଛନ୍ତି, turn off your music system, enjoy nature symphony. ମାନେ ମୁଁ କହୁଛି ଗାଇଜ୍, ଏତେ ସୁନ୍ଦର ୱାଟରଫଲ୍। ମୁଁ ଖଣ୍ଡାଧାର ଯାଇଛି, ମୁଁ ବହୁତ ଜାଗା ଏକ୍ସପ୍ଲୋର କରିଛି ଓଡ଼ିଶାର ୱାଟରଫଲ୍ସ ମାନଙ୍କ ଭିତରୁ, ବାଦଲଗିରି ହଉ, କିନ୍ତୁ ଆପଣ ବିଲିଭ୍ କରିବେନି, ଏତେ ସୁନ୍ଦର ୱାଟରଫଲ୍। ଏଇଟା ଆକ୍ଚୁଆଲି ସମ୍ବଲପୁର ଅଣ୍ଡରରେ ଆସୁଛି। ଟ୍ରାଏଲ୍ 5 ଏଇଟା ଦେଖନ୍ତୁ। ଆଉ ଗାଇଜ୍, ଏଇଠି ଆମେ ଗୋଟେ ଲଭ୍ ଗୁଦଗୁଦା ପାଖରେ ସେଲ୍ଫି ନେବୁ, ତାପରେ ଆମେ ଆଗକୁ ଯିବୁ। ଦୋଳି ମଧ୍ୟ ଅଛି। ନନ୍ଦନ, ଟିକେ ଖେଳିଦିଅ ନା। ଏବେ କହିଁ କ'ଣ ହେଲା?
ଚିହ୍ନ ଗୁଡ଼ା ଅଛି ତ, ସେଥିପାଇଁ କହିଲେ। ମାଙ୍କଡ଼ ମାଙ୍କଡ଼ ଆସିକି ଖେଳିଦେଲେ।
ଆଉ ଦେଖନ୍ତୁ, ସେଠି I love ଗୁଦଗୁଦା ବି ରହିଛି। ହଁ, ପିଲେ ଦେଖିବେ।
ଆଉ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ୱାଟରଫଲ୍ରେ ମାତ୍ର ଆମେ ଚାରି ଜଣ ହିଁ ଅଛୁ। ଇଭିନ୍ କି କୌଣସି ଫରେଷ୍ଟ ରେଞ୍ଜର ନାହାନ୍ତି କି କୌଣସି ଇଏ ନାହିଁ, କେହି ନାହାନ୍ତି, କେବଳ ଆମେ ଚାରି ଜଣ। ମୁଁ ନନ୍ଦନକୁ ରିକ୍ୱେଷ୍ଟ କରେ, ନନ୍ଦନ ଆସ, ସେଲ୍ଫି ନେବା ପିଲା। କିନ୍ତୁ କେତେ ସୁନ୍ଦର ଆମର ସାଇନବୋର୍ଡ ଲଗାହେଇଛି ଦେଖନ୍ତୁ। ସେଥିରେ ଆମରି ଓଡ଼ିଆ ଭାଇ ଭଉଣୀ ଖାସ କରି ମୁଁ କହିବି, ଦେଖନ୍ତୁ କିଭଳି ନିଜ ନାଁ ଲେଖିଛନ୍ତି, ବିକାଶ, ଟୁକୁଲୁ, S plus B, Samir, Deepa.
S B,
Guys, ଆପଣମାନେ ଭଲ ପାଆନ୍ତୁ ମନା ନାହିଁ, କିନ୍ତୁ ଏଇଭଳି ପର୍ଯ୍ୟଟନ ସ୍ଥଳରେ ନିଜ ନାଁ ଲେଖିଲେ ଆପଣଙ୍କ ପ୍ରେମରେ କ'ଣ ମାନେ କେବେ ଆପଣ ଝଗଡ଼ା ହେବନି ନା ଆପଣ ଅତୁଟ ପ୍ରେମ କାହାଣୀ ହେଇଯିବ?
Amir.
ତେଣୁ ଏତେ ସୁନ୍ଦର ସାଇନବୋର୍ଡଟିକୁ ଖରାପ କରନ୍ତୁନି, ଆପଣ ସମସ୍ତଙ୍କୁ ଅନୁରୋଧ।
ବଜରଙ୍ଗବାଲି।
ସେପଟେ ଦେଖନ୍ତୁ ସୁନ୍ଦର ହନୁମାନ ଅଛନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ପ୍ରଭୁ ରକ୍ଷା କର। ଏପଟେ ଆମେ ପୁଣି ଯିବା ସେଇଠି। ଗାଇଜ, ଦେଖିପାରୁଥିବେ ପାଣି ଆସୁଛି। ଦିଲ୍ଲୀ ଭାଇ ଆମର ଯେହେତୁ ସିନିୟର, ତାଙ୍କୁ ଆମେ ପ୍ରଥମେ ଛାଡ଼ିବୁ ସେପଟୁ।
ଯଦି ବାଘ ଖାଏ ଆଗେ ଦିଲ୍ଲୀ ଭାଇକୁ ଛାଡ଼ିଯିବ।
ନାଇଁ, ଆକ୍ଚୁଆଲି ଏପଟେ ଦେଖନ୍ତୁ, ସେମିତି କିଛି ଡରିବା କଥା ନାହିଁ। ବାଘ ଭାଲୁ ଏସବୁ ବେକାର କଥା, ଆପଣ ସେଗୁଡ଼ା ସବୁ ଶୁଣନ୍ତୁନି। ଆମେ ଗୋଟେ ଜଷ୍ଟ ଫର୍ ଫନ୍ ଆମେ କହୁଛୁ।
ଏଇଟା ଏଠି ଇଏ
ବିଲିଭ୍ କରିବେନି ଗାଇସ୍, ମାନେ ଟୋଟାଲି ଆମେ ଏଇ ୱାଟରଫଲ୍ରେ ଏବେ ଆମେ ଚାରି ଜଣ ହିଁ ଅଛୁ। ନା କୌଣସି ଏଠି ସରକାରୀ ବାଇକ୍ ଗୋଟେ ଆମକୁ ଇଏ କରିଦେବା ପାଇଁ ବି କେହି ନାହାନ୍ତି। କିନ୍ତୁ ପାଣି ଗାଇସ୍ ବହୁତ ଭୟଙ୍କର ପାଣି ଅଛି, ଆପଣ ବିଲିଭ୍ କରନ୍ତୁ। ବର୍ଷା ହେଇଛି, ଉପର ଅଞ୍ଚଳରେ ବର୍ଷା ହେଇଛି। ଆଉ ଦେଖନ୍ତୁ ଗାଇସ୍, ଏଠି ବୋର୍ଡ ଅଛି, ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ କହୁଛି ଯେ ଆପଣ ଏଠି ଗାଧେଇବା ସମ୍ପୂର୍ଣ୍ଣ ନିଷିଦ୍ଧ। କିନ୍ତୁ ଗାଇସ୍, ବହୁତ ଇଚ୍ଛା ଥିଲା ଯେ ୱାଟରଫଲ୍ରେ ଗାଧେଇବୁ।
ଏଇଟା ସିଡ଼ି ଗୋଟେ ଅଛି ନା?
ଆଉ ଏଇ ସିଡ଼ିରେ କିଛି କରିହେବନି, ସେପଟେ କିଛି ଯାଇକି ଲାଭ ନାହିଁ, ଏଇପଟେ ଚାଲ।
ଆସ, ଏପଟେ ଆସ।
ଗାଇସ୍,
ଏଇଟା ତ ମେନ୍ ପଏଣ୍ଟ ଆଉ।
ଆପଣ ଦେଖିପାରୁଥିବେ, ପୁଣି ଏଗେନ୍ ଡୁଜ୍ ଆଣ୍ଡ don't ଅଛି। Do obtain permission before entering the eco tourism spot. Do obey timing strictly. Timing strictly ଆମେ ସିନା ଓବେ କରିବୁ ଗାଇସ୍, କିନ୍ତୁ ଯେଉଁମାନେ ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ ଟାଇମିଂ ଦେଇଛି, ସେଇ ହିସାବରେ ତ ଟାଇମିଂ ନାହିଁ, ମେଣ୍ଟେନ୍ ହେଉନି। ଆଉ ୟାଠୁ ପୋଡ଼ା ଜଲାଙ୍ଗଟା ମୁଁ କହିବି, ପୋଡ଼ା ଜଲାଙ୍ଗ ଟିକେ ମାନେ ସେଟା ଲୋକଲୋଚନକୁ ଆସିନି। ଓହୋ, ନନ୍ଦୁ ଯୋଉ କହୁଥିଲେ ସେପଟେ ଚଢ଼ିକି,
ସେଠି ଗାଧେଇବା କହିଲ।
ଓହୋ, କହିହେବନି ନା।
ଏଇଠି ପଥର ଉପରେ ଏମିତି ନାଁ ଲେଖିଲେ କ'ଣ ତାଙ୍କ ପ୍ରେମଟା ଅମର କାହାଣୀ ହେଇକି ରହିଯାଏ ନା କ'ଣ, ମୁଁ ବୁଝିପାରୁନି।
ଗାଇସ୍, ଫୋନ୍ ଆସୁଛି, ମାନେ ନିଶ୍ଚିତ ରୂପେ ନେଟୱାର୍କ ଅଛି। ଏଇଠୁ ବାହାରିଯିବ, ଆଉ ଅଧଘଣ୍ଟା ଘଣ୍ଟା ଭିତରେ ବାହାରିଯିବ। ସେଇଠୁ ଦିଲ୍ଲୀ ଦେଖ ପାଣି ବାହାରୁଛି। ନାଇଁ, ଦିଲ୍ଲୀ ପାଣି ଦେଖଉଛି। ହଁ, ଦେଖିଥିଲେ ପାଣି ପୁରା ଦେଖାଯାଉଛି। ସେମାନେ ସେଇ 9ଟା ଖଣ୍ଡ ଭିତରେ ଆସିବେ, ଆମେ 9ଟା ଭିତରେ ଦିଲ୍ଲୀ ଫେରାର ହେଇଯିବା ଆଉ ନାଇଁ କି?
ହ୍ୟାଲୋ।
ଆ।
ହ୍ୟାଲୋ।
ଆସୁନୁ। ପାଣି କେତେ ଥିବ ଦିଲ୍ଲୀ ୟା ଭିତରେ?
ହ୍ୟାଲୋ।
ହଁ, କହୁନା।
ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍, ଭିଡ଼ିଓ କଲ୍।
Okay, ହଁ, ଭିଡ଼ିଓ କଲ୍ ହଉଛି, ଦେଖିଲ।
ଏ ନେଟୱାର୍କ ତ ଠିକ୍ ସେ ଆସୁନି, ଭିଡ଼ିଓ କଲ୍ କ'ଣ ହବ?
ଦେଖା ହଉଛି? ରୁହ, ହ୍ୱାଟ୍ସଆପ୍ରେ କରୁଛି। ଡାଟା ଅନ୍ କର, ଡାଟା ଅନ୍ କର।
ଦେଖୁଛୁ ତ? ନା, ଏଠି ନେଟୱାର୍କ ହିଁ ନାହିଁ, କ୍ଲିୟର କ'ଣ ଆସିବ? ଦେଖ କେମିତି ପାହାଡ଼ ଫାହାଡ଼ ସବୁ ଅଛି।
ଦେଖିଲ?
Teacher send to class 2 answer.
ବ୍ଲଗିଂ ହଉଛି ଦେଖ, ବ୍ଲଗିଂ। ଓକେ ହେଲା।
ଏଥିରେ ମାଛ ବି ଅଛି ନା କଣ?
ହଁ, ମାଛ ରହିବନି, ଧରିକି ନବ ନା କଣ? ହୁଁ, କୁହ। ଠିକ ଅଛି। ହଁ, ଦିଲେଇ ଏ ହେଇବା ଏପଟେ ଆସୁଛି, ଦେଖୁନ, ୱାଟରଫଲ୍ ଆସୁଛି।
ତମେ ଆଜି ଆଉ କୁହନି ପାଣି କୋଉଠି ଆଉଛି ଆଉ।
ଏଇଟା ବହୁତ ବଡ଼ ୱାଟରଫଲ୍ ଦିଲେ, ସେତେ ଭୁଲ କରିବୁନି।
ଏଇଟା ସିଏ ଭୁଲ କରେନି ଯେ ପାଣି କୋଉଠି ଆଉଛି ହେଲା। ସେ ଖୋଜିବା ପାଇଁ ଯଦି ଆମେ ବାହାରିବା, ଆମର ଆଜି ରାତି ସରିଯିବ।
ଗାଇଜ, ଆମେ ଏଇଠି ଚଢ଼ିଥିଲୁ, ସେପଟେ ଓହ୍ଲଉଛୁ। ଏଇଟା ଆକ୍ଚୁଆଲି ଘରଟେ, ଏଠି ଆକ୍ଚୁଆଲି କର୍ମଚାରୀ ରହିବା କଥା, କିନ୍ତୁ କର୍ମଚାରୀ ତ କେହି ଦେଖିବାକୁ ପାଇଲେନି। ବାহ, ହେଇବା ଏଇଟା ତାଙ୍କର, ଏଇଟା ଗୋଟେ କ୍ୟାଣ୍ଟିନ୍ ଟାଇପ୍ର କରିଛନ୍ତି ବି ଦିଲ୍ଲୀ। ହଁ, ନାଇଁ, ଏଇଟା ଆକ୍ଚୁଆଲି ସେଇଟା କ୍ୟାଣ୍ଟିନ୍ ଭଳିଆ କରୁଛନ୍ତି।
ଷ୍ଟାଫ୍ ମାନଙ୍କ ପାଇଁ ଅଛି। ସେ ଖାଲି ପ୍ରଜାପତି ଗୁଡ଼ା।
ଏଇପଟେ ଯିବା, ଏଇଠି ଚାଲି ଯାଇ ହଉଥିଲି।
ଶିଉଳି ମୁଳି କିଛି ନଥିବ।
ନାଇଁ, ଶିଉଳି ଦିଲେ ଠିକ ଅଛି, ପ୍ରବଳ ଶିଉଳି ଏଇଠି ଦେଖା ହଉଛି।
ପ୍ରବଳ
ସେ କ'ଣ ଦୂର ଗଲା।
ଗାଇସ୍, ଯଦି ଆପଣମାନେ ଗୁଦଗୁଦା ଯାଉଛନ୍ତି, ତେବେ ଏଇ I love ଗୁଦଗୁଦାଟି ଆପଣଙ୍କୁ ମିଳିବ। ନିଶ୍ଚିତ ରୂପେ ସେଠି ସେଲ୍ଫି ନିଅନ୍ତୁ ନିଜର ସାଙ୍ଗ ପରିବାର ସହିତ।
ୱାଟରଫଲ୍ର ଯେଉଁ ଟାଇମିଂ ରହୁଛି 6ଟାରୁ ସନ୍ଧ୍ୟା 7ଟା, କିନ୍ତୁ ବର୍ତ୍ତମାନ ଗେଟ୍ଟି ବନ୍ଦ ରହିଛି, ତେଣୁ ଆମେ
ଗେଟ୍ ବନ୍ଦ ରହିଛି। ଆମେ କେମିତି ଗାଡ଼ି ପାସ୍ କରୁଛୁ ଦେଖନ୍ତୁ, ନହେଲେ ହଇରାଣ ହେବେ ଭବିଷ୍ୟତରେ।
ବସ।
ଗାଇସ୍, ଯେହେତୁ ବର୍ଷା ଦିନ ଥିଲା, ଆମେ ୱାଟରଫଲ୍ରେ ଗାଧେଇ ନଥିଲୁ, କାରଣ ସେଠି ରେଷ୍ଟ୍ରିକ୍ସନ୍ ଥିଲା। ବାହାରେ କିଛିଟା ପାଣି ଜମା ହେଇଥିଲା ୱାଟରଫଲ୍ର, ସେଠି ଆମେ ଗାଧେଇଥିଲୁ।
ଦେଖନ୍ତୁ, ବଣ୍ଟି ଆଉ ନନ୍ଦନ ପଦ୍ମ ପୋଖରୀ ଦେଖି ପଦ୍ମ ଫୁଲ ଆଣିବାକୁ ଯାଇଛନ୍ତି। ଆଉ ଶତ ଚେଷ୍ଟା ପରେ ସେ ଫାଇନାଲି ହାର ମାନିବେ ବୋଲି ଲାଗୁଛି। Let's C, already ହାର ମାନି ସାରିଲେଣି। ନନ୍ଦନ ଦେଖନ୍ତୁ କିଭଳି ଭାବେ ନନ୍ଦନ ଗୋଟେ ବଡ଼ ବାଡ଼ି ଧରି ଚେଷ୍ଟା କରୁଛି ଆଣିବା ପାଇଁ।
ଗାଇସ୍, ଗୁଦଗୁଦା ୱାଟରଫଲ୍ରୁ ଫେରିବା ସମୟରେ ଆମେ ଦେଖିଥିଲୁ ଏକ ସୁନ୍ଦର ପଦ୍ମ ପୋଖରୀ। ପଦ୍ମ ଫୁଲଟିକୁ ଆଣିବାକୁ ଆମର ଇଚ୍ଛା ହେଇଥିଲା ଏବଂ ନନ୍ଦନ ଆଉ ବଣ୍ଟି ଯାଇକି ସେ ଫୁଲଟିକୁ ଆଣିବାକୁ ଚେଷ୍ଟା କରିଥିଲେ।
ଏ ବ୍ଲଗ ଅଛି ଭିତରେ। ପଠେଇକିରି ତାକୁ।
ଗାଇଜ୍, ଯଦି ଗୁଦଗୁଦା ୱାଟରଫଲ୍ର ବ୍ଲଗ୍ସଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କ ପରିବାର ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ।